ହଁ।
ହା, ହା, ହା। ଆରେ କେନ୍ କଂସ ସେ ହା, ହା କହୁଛି ରେ? କେନ୍ତା କଂସ ହା, ହା?
ଆରେ ଡଙ୍ଗା ବାଲା ଡଙ୍ଗା ସମ୍ଭାଳ, ତୋର ଫଟା ଡଙ୍ଗା ହେଲା ନ ଟଲବଲ, ଡଙ୍ଗା ବାଲା ଡଙ୍ଗା ସମ୍ଭାଳ। ଏ ଡଙ୍ଗା ବାଲା, ତୋର ଡଙ୍ଗାକେ ସମ୍ଭାଳ। ଫଟା ଡଙ୍ଗା ଟଲମଲା ହେଲାନ, ଟଲମଲା ନ, ଇଆଡ଼େ ସିଆଡ଼େ ଘୋଲ ଘୋଲ ପାନି କରୁଛେ। ହେଁ? ନାଇଁ ଜାନେ ନଦୀର ଗତି, ଡଙ୍ଗା ବାହ ଫୁଲାଇ ଛାତି, ଡଙ୍ଗା ବାହ ଫୁଲାଇ ଛାତି। ଡଙ୍ଗାର ମନ ଯାଉଛେ ପାଖେ, ଖାଲବାଡ଼ି ମାରୁଛ ପାଖେ, ଗୀତ ଗାଉଛ ପାଖେ, ତୁମର ବାଜଣା ଯାଉଛେ ପାଖେ। ଏଥିରେ ଗୀତ ଲେଖା ଏଟା ଦୁଇ ପ୍ରକାରର ଅଛି, କେମିତି ପ୍ରକାର ଦେହ?
ଆରେ ଦ୍ୱାରପାଳ, ଆରେ ଦ୍ୱାରପାଳ।
ବାବୁରେ, ଛାଡ଼, ଛାଡ଼, ବାବୁରେ, ଗୋଟେ ରାମାୟଣ କଥା ଅଛି ଆଜ୍ଞା। ତମେ ସମସ୍ତେ ଆଜ୍ଞା ଗୋଟେ ରାମାୟଣ ଟିକେ ଫରମାସ ଥିଲା। ତ କିପରି ଭାବରେ ଭକ୍ତ ହିସାବରେ ରାମ ସକାଳ ବେଲା ବନବାସ ଯିବେ, ହେଁ? ଏନ୍ତା ରାତିରେ ଅଧରାତିରେ କୈକେୟୀର ଶୟନ କକ୍ଷକେ ରାମ ପ୍ରଭୁ ଗଲେ। କୈକେୟୀ ବୋଇଲା, ବାବୁରେ, କାହିଁ ଆଲୁ ବାବୁ ରାମ ବୋଇଲେ? ହଁ, ମୋ ଠାକେ ଗୁଟେ ଜିନିଷ ମାଗବାର ଲାଗି। ମୋ ଠାକେ? ମୋ ଠାକେ କାଣା ମାଗି ଯାଉଛୁ, ତୋତେ କାଣା ଦେଉଛେ? ଆଜ୍ଞା, ମା କୌଶଲ୍ୟା ସହିତ, ମା କୌଶଲ୍ୟାର ହାତେ ରାମଚନ୍ଦ୍ର କେବେ ଦେଖ, କୈକେୟୀଙ୍କର ହାତେ ଖାଲି। ତ କାଲିକେ ସକାଳ ପାଇଲେ ରାମ ରାଜା ହେବେ। ହଁ। ତ ରାଜା ହେବାର ଲାଗି ଗୋଟା ଅଭିଷେକ କରବାର ଲାଗି ସାଜସଜ୍ଜା ହେଲାନ। ମା, ଆଗ ସତ୍ କର ବୋଇଲେ। ସତ୍ ସତ୍ ଥିଲା ସତ୍ୟ ବୋଇଲେ। ମତେ 14 ବର୍ଷ ବନକେ ପଠାବ। ହଁ। ମୁଇଁ କିଏ? ମୁଇଁ କାହିଁ? ତୁମେ କିଏ? ହେଁ? କୈକେୟୀ ହେଉଛି ସତ୍ୟ ଯୁଗରେ କଳହା ନାରୀ। ହଁ। ଦ୍ୱିତୀୟ ଯୁଗରେ ସୋମବତୀ ହେଇ ଜନ୍ମ ହେଇଥିଲେ। ହଁ। ରାମଚନ୍ଦ୍ର ବିଶ୍ୱରୂପ ଦେଖିଲେ ମା କୈକେୟୀ। ମୁଇଁ ଯଦି ଅଯୋଧ୍ୟା ପରେ ରାଜା ହେମି, ହଁ, ରାବଣକେ ମାରବା କିଏ? ହେଁ? ମୁଇଁ କେନ୍ଥି ଲାଗି ଜନ୍ମ ହେଇଛେ? ହଁ। ଇ କଥା ଯେତେବେଳେ କହିଦେଲେ, ହଁ, ଉଠେଇ ରହିଲେ। ହଁ। କୈକେୟୀ ନିଜର ମନେ ଭାବୁଛନ୍, କାଁ ବୋଲଛନ୍? ରାତି ପାହିଥିଲେ ରାମ ହୋଇଥାନ୍ତା ରାଜା।
ରାତି ପାହିଥିଲେ ରାମ ହୋଇଥାନ୍ତା ରାଜା।
ଆନନ୍ଦରେ ଗହ ଗହ ସକଳ ପରଜା। ଗୋଟେ ଗୋଟେ ଗୀତ ଗାଅ ଆଜ୍ଞା, 10-10 ମିନିଟ କର୍ମା। ଆଜ୍ଞା, 10-10 ମିନିଟ, 10-10। ଗୋଟେ ଗୋଟେ ଗାନା ଗାଅ। ଲାଷ୍ଟ ଗୋଟେ ଗୋଟେ ଗାନା ଗାଅ। 10-10। ଠିକ ଅଛି। ରାତି ପାହିଥିଲେ।
ବିଧାତା, ଇଟା ଘଟଣା ଘଟାଲୁ, ସମସ୍ତ କଳଙ୍କର ବୋଝ ମୋର ଉପରେ ଲଦି ଦେଲୁ। ସତ୍ କରିଛେ ମୋର୍ ଠାନେ। ନାଇଁ କଲେ ସତ୍ୟ ଭଗ୍ନ କଲେ ନରକ ଗତି ହେବି ମୁଇଁ। କଳଙ୍କର ବୋଝ ଦେଲୁ। ଦେବତା ମାନଙ୍କର ମାୟାକୂଟ କଲ। କୈକେୟୀ ଶରୀରକେ ବାଟା ପାଷାଣ ରଚି ଦେଖ। ରାତି ପାହି। ମା ଗୋଟେ ପହେଲାରୁ ପ୍ରଶ୍ନ କରିଥିଲି। ପରେ ସେ କଥା କିଛି ନାଇଁ କହିଲା ବେଲେ ମୁଇଁ ଅନ୍ୟମନସ୍କ ହିସାବରେ ଯେ ମୁରାସୁରକେ ଭଗବାନ କେନ୍ ଅସ୍ତ୍ରରେ ମାରିଥିଲେ? ତ ଭଗବାନ ମୁରାସୁର ଯେତେବେଳେ ରାସଲୀଳା କରୁଛନ୍, ନୃସିଂହ ଅବତାରରେ ଆମର ରାସଲୀଳା କରୁଛନ୍, ମୁରାସୁର ଯଜ୍ଞ ବେଦୀକେ ଭଙ୍ଗ କରବାର ଲାଗି ଆସିକି ବାବୁରେ ମାୟା ବେଶରେ ଆସିଥିଲା। ମାୟା ବେଶରେ କାଣା? ମୁର ବୋଲତେ ମୟୂର। ହଁ। ମୁର ବୋଲତେ ମୟୂର। ମୁରାସୁର ମୟୂର ରୂପ ଧାରଣ କରିକିରି ଭଗବାନଙ୍କୁ ଗାଇଥିଲା। ତ ଅସୁରର ମନୋଭାବ ଜାଣିକି ଭଗବାନ ମଧ୍ୟ ନିଜେ ମୟୂର ରୂପ ଧାରଣ କଲେ। ଏବଂ ମୟୂର ସହିତ ମୟୂରରେ, ନଖାସ୍ତ୍ରରେ ତାକୁ ମାନେ ମୁରାସୁରକୁ ବିଦାର କରିଥିଲେ ବାବୁରେ। ମୁରାସୁରକେ ବଧ କରିଥିଲେ ନଖାସ୍ତ୍ରରେ ମାରିକରି, ନଖାସ୍ତ୍ରରେ ମାରିକରି, ମାନେ ଦନ୍ତର ନଖ, ଥଣ୍ଟର ନଖ ବାହାର କରିକରି ମୁରାସୁର ବିଦାର କରିଥିଲେ ଏବଂ ତାର ପୁଚ୍ଛକେ ଭଗବାନ ମସ୍ତକରେ ଧାରଣ କରି, ସେଇ ଦିନ ଠାରୁ ଭଗବାନ ମୟୂର ଚନ୍ଦ୍ରିକା ଧାରଣ କରୁଛନ୍। ବିଭିନ୍ନ କବିଙ୍କର ବିଭିନ୍ନ ମତ। ନରସିଂହ ସାରା ଅଲଗା। ତ ଯେତେବେଳେ ଆମର ପ୍ରମାଣ ଆସିଲା ମାଧ୍ୟମରେ, ହଁ।
ଆପଣଙ୍କ ସ୍ୱର ଟିକେ କମ କରୁନ୍। କାଣା ହେଲା? କେନ୍
କିଛି ନାଇଁ, କିଛି ନାଇଁ।
ମୁରାସୁରକେ ମୟୂର ରୂପ ଧାରଣ କରି ସେ ବିନାଶ କରିଥିଲେ। ଏଇଟା ଗୋଟେ ପ୍ରମାଣ ମଧ୍ୟ। ଏବଂ ନରସିଂହ ପୁରାଣରେ ଯେନ୍ଟା ବି ତାକୁ ମୁରାସୁର ଯୁଦ୍ଧ କରି ସେଇ ଜାଗାରେ ବାବୁରେ, ସେ ଜାଗାରେ ଅନେକ ହିସାବରେ ତାଙ୍କର ନାମ ତ ତାକେ ନନ୍ଦକ ଖଡ଼ଗ ହିସାବରେ ବ୍ରହ୍ମାସ୍ତ୍ରରେ ମାରି କରି ମଧ୍ୟ ବିଦାୟ କରିଥିଲେ। ବିଭିନ୍ନ କବିଙ୍କର ବିଭିନ୍ନ ମତ ଏ ଆଉଥିବାର କଥା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ରାମଚନ୍ଦ୍ର ଯେତେବେଳେ ଅଛନ୍ ଅଯୋଧ୍ୟାପୁରକେ, ସାରି ଅଯୋଧ୍ୟା ଭୁବନ ନ ଜାନେ ମରେ ମୋ ବା ଅଧନ। ମୋ ବା।
ଆଚ୍ଛା। ରସ ବଳରେ ବିନା ନ ମାରଇ ବାବୁ ତୋତେ। ଆରେ ବନେ ପଥ ସଜା କରି। ସୁବର୍ଣ୍ଣ ଥାଳିରେ ପାନ କରୁଛଇ ବାପ। ଏ ବନେ କଥା ଫଳ। କଥା ଥିଲା, ବିଜୁଳି କନ୍ୟା ଯେତେବେଳେ ଶୂନ୍ୟବାଣୀ ଦେଲା କଂସକେ, ସମସ୍ତଙ୍କୁ ସଭା ଦରବାରକେ ଡକାଲା। ଆର୍ କାଣା କଲେ ଯେ ପୁତନା ପରେ ଆସଲା। ଏ ଭାଇ, 3 ଦିନ ଦେଲେ ପୁତନା ହେବା, ଡକାଲେ, ପୁତନାକେ ଡକାଲେ। ଶୂନ୍ୟବାଣୀ ଯେତେବେଳେ ଶୁଣା ହେଲା, ସମସ୍ତଙ୍କୁ ଡକା ହେଲା ଯେ ଅଷ୍ଟମଲ୍ଲକେ ପେଶିଲେ ଗୋପପୁରକେ ଯାଅ। ଆଜି କାର ଘରେ ଛୁଆ ଜନ୍ମ ହେଇଛେ ଦିନେ 2 ଦିନ ଭିତରେ। ଚାରମାନେ ଯେତେ ନନ୍ଦ ଉତ୍ସବ କରୁଛେ, ଗୋପପୁରରେ ପୁତ୍ର ଜନ୍ମ ଅଛେ, ନନ୍ଦ ଘରେ ଛୁଆ ଜନ୍ମ ହେଇଛେ, ନନ୍ଦ ଉତ୍ସବ କଲେ, ତାର ଅଷ୍ଟମଲ୍ଲ ଦେଖିକରି ଆସିଲେ ଯେ ନନ୍ଦ ଘରେ ଗୋଟେ ପିଲାଟେ ଅଛି, ଜନ୍ମ ହେଇଛେ କାଲିକା। ଆଜି ନନ୍ଦ ଉତ୍ସବ କରୁଥିଲେ। ତାପରେ ପୁତନାକେ ତିନି ଦିନ ଡାକିଲେ। ଯାହା ବି ହେଲା ବାବୁ ପୁତନା ଦେଇଛେ, ଭାଇ ପ୍ରଶ୍ନ ଦେଇଥିଲେ, ପୁତନାର ପୂର୍ବ ଜନ୍ମ କାଣା ସେଟା? ପୁତନାର ପୂର୍ବ ଜନ୍ମ ହଉଛି ବଳି ରାଜାର ଝି ରତ୍ନାମାଳୀ।
ଆମେ ପରେ ଆଜ୍ଞା ଯେତେ ବି କଥା କହୁଛେ ଆମର ଉମେଶ ଭାଇ, ଆମେ ସେଠି ଉତ୍ତର ଦେଇ ନାଇଁ ପାରବା। ପ୍ରଥମରୁ ଆମକୁ ଗୋଟେ ପ୍ରଶ୍ନ କଲା ଯେ ମୃଦଙ୍ଗ, ଷଡ଼ଯନ୍ତ୍ର କେନ୍ କେନ୍ ଥିଲା? ଶୁଣ ଭାଇ, ଅଙ୍ଗ ଅଲିଙ୍ଗ ଉଦ୍ଧତ, ବୁଝ ତୁମେ। ହେଲେ ମୁଁ ତମକୁ ଗୋଟେ ପ୍ରଶ୍ନ କରିଦେଲି, 60 ଅଙ୍ଗୁଳି, ତିନୋଟି ପିଠି, ଦୁଇଟା ଗୋଡ଼ରେ ଯାଉଛେ ଉଠି।
ଆଚ୍ଛା, ଆଚ୍ଛା।
କହିବ କେନ୍ କେନ୍? କିଏ କିଏ ହେଟା? ହେଟା ଲାଗବା 6 ମାସ ତକ।
ତ ଛାଡ଼, ଯାହା ବି ହଉ, ଆମର ରତ୍ନାବଳୀ ବଳି ରାଜା ଥି ଭଗବାନ ବାମନ ଅବତାରରେ ଯେତେବେଳେ ବଳି ରାଜା ଦ୍ୱାରକେ ଗଲେ, ବାମନ ରୂପୀ ଭଗବାନଙ୍କୁ ଦେଖିକିରି ବଳି ରାଜା ଝି ରତ୍ନାବଳୀ ତାର ଚିନ୍ତା କଲା, ଏନ୍ତା ପିଲାଟା ଯଦି ହେଲେ, ମୁଇଁ ସ୍ତନ ଦେଇକିରି କ୍ଷୀର ଖୁଆତି। ବାମନ ଭଗବାନଙ୍କ ରୂପକେ ସୁନ୍ଦରକେ ଦେଖିକିରି।
ଦେଖିକରି।
ହଁ। ଭଗବାନ ତଥାସ୍ତୁ କହିଥିଲେ, ଭାବିଥିଲେ। ଯେତେବେଳେ ନିଜର ବୁଆକେ ପାତାଳପୁରକେ ଚାପିଦେଲା, ହଁ।
ଚାପିଦେଲା।
ସେହି ଜାଗାରେ ଫେର ରତ୍ନାବଳୀ କାଣା କଲା?
କାଣା କଲା?
ଏନ୍ତା ପିଲାକେ, ଏନ୍ତା ପିଲାକେ ସ୍ତନ ଭିତରେ ବିଷ ଭରିକିରି ମାରି।
ହଁ, ହଁ।
ଦେତି।
ମାରିଦେତି।
ଭଗବାନ ତଥାସ୍ତୁ ଚିନ୍ତା କଲେ, ବଲିକେ ପାତାଳପୁରକେ ଚାପଲି ଆଲେ, ତଥାସ୍ତୁ ମା।
ହଁ।
ଯେନ୍ କଥାକେ ତୁଇ ଚିନ୍ତା କରିଥିଲୁ, ତୋର ମନସ୍କାମନା ପରିପୂର୍ଣ୍ଣ ହେବା।
ହଁ। ବାସ୍।
ଅଷ୍ଟବିଂଶତି ଦ୍ୱାପର ଯୁଗରେ, ହେଁ?
ହଁ। ହଁ।
ପ୍ରଥମରେ ମତେ ସ୍ତନ ଦେଇଥିଲୁ। ଏନ୍ତା ପିଲାକେ ସ୍ତନ କ୍ଷୀର ଦେତି କରିକିରି, ତୁଇ ତ୍ରେତା ଯୁଗରେ ଏକସ୍ତନୀ ନାରୀ ରୂପରେ ଜନ୍ମ ଗ୍ରହଣ କରୁ।
ହଁ। ହଁ, ହଁ, ହଁ।
ଭାଇ, ଏକସ୍ତନୀ ନାରୀ ରୂପରେ ଜନ୍ମ କରୁ।
ହଁ।
ଭଗବାନ ଏକସ୍ତନୀ ନାରୀଙ୍କର କ୍ଷୀର ଖାଇଥିଲେ, ଲକ୍ଷ୍ମଣ ଜନ୍ମିଥିଲେ।
ବାସ୍, ବାସ୍, ବାସ୍।
ଦ୍ୱାପର ଯୁଗରେ ବିଷ ଦେଇକିରି ମାରିଥିଲେ ବୋଲୁଥିଲେ, ସେଇ ସ୍ତନ ମଧ୍ୟରେ ବିଷ ଭରିକିରି ଥିଲା, ତେଣୁ ଭଗବାନ ବିଷକେ ପାନ କରିକିରି ପିଲାକେ ମାରିକିରି ମୁକ୍ତି ଦାନ କରିଥିଲେ।
ହଁ। ହଁ, ହଁ। ହଁ। ଏ ବୁଆରେ।
ଆସୁଥିବାର କଥା।
ହଁ, ହଁ।
ଶ୍ରୀକୃଷ୍ଣର ସାଥୁଥିବାର କଥା। ଭକ୍ତ କହୁଛି, ପ୍ରଭୁ ତୋର ବଇଁଶୀ ସୁରେ ମତେ ନଚେଇ ଦେ। ହେଁ? ତାଇ ବେଶେ ବଇଁଶୀ ଘାଏ ତୋର ବଜାରେ ବାଁସୁରିଆ। ବଇଁଶୀ, ବଇଁଶୀ ଘାଏ ତୋର ବଜା।
ବଇଁଶୀ ଘାଏ ତୋର ବଜାରେ ବାଁସୁରିଆ। ବଇଁଶୀ ଘାଏ ତୋର।
ଅସଲ କଥା। ବଇଁଶୀ ଘାଏ ତୋର ବଜାରେ ବାଁସୁରିଆ। ବଇଁଶୀ ଘାଏ ତୋର
ବଇଁଶୀ ଘାଏ
ଗଲା ତାନେ ମାନେ ଆଗକେ ଆସୁଥିବାର କଥା।
ଇଟା ପଡ଼କିଟା ଲାଗି ସେନେ କେନ୍ତା କେନ୍ତା ହଉଥିଲା ବୋଲୁଥିଲ। ଉମେଶ ବାଦ୍ୟ ଆମକୁ ସାହାଯ୍ୟ ଉମେଶ ବାହାର।
ଆରେ ବୃନ୍ଦାବନ ସହରରେ ମନ ଚାଲେ ଲହରରେ, ମନ ଚାଲେ ଲହରେ। ଆସୁଥିବାର କଥା।
ତାକିନା ଦିନା ଦିନଟା ହେତା, ତାକିନା ଦିନା କେନ୍ତା ହେତା ବୋଲୁଥିଲ।
ନା।
ପୁରା ପତ୍ର ପତ୍ର। ହଁ।
ତୁଇ ମୋର ଗୋପପୁରର ରଜାରେ ବାଁସୁରିଆ, ବଇଁଶୀ ଘାଏ।
ତାତା, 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 ତାତା।
ଆରେ ବଇଁଶୀର ସୁରେ ସୁରେ ନାଚୁଥିବି ଧୀରେ ଧୀରେ, ମୁଇଁ ନାଚୁଥିବି ଧୀରେ ଧୀରେ।
କାଁ ବୋଲବ ଇହାଦେ?
ତୋର ବିନା ମନ।
କାଁ ବୋଲବ ବାଦ୍ୟ? ଧିନ୍ ଧିନ୍ତା, ଧିନ୍ ଧିନ୍ତା, ଧିନ୍ ଧିନ୍ତା, ଧିନ୍ ଧିନ୍ତା। ଗୁଟା ଗୁଟା।
ତୋର ବିନା ମନ ମୋର ବୁଝାରେ ବାଁସୁରିଆ, ବଇଁଶୀ ଘାଏ ତୋର ବଜା, ବଇଁଶୀ ଘାଏ ତୋର। ବାଘ ସର୍ପ କେନ୍ତା ହଉଛା? ଚାଲ ବଇଁଶୀ ଘାଏ ତୋର।
ଦୀନ ବାନ୍ଧବ।